Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ G2 subject ରଖିଛନ୍ତି, ତ ସେମାନଙ୍କ ସେକେଣ୍ଡ ଚାପ୍ଟରରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସରଟା ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଆଜି ଆମେ ଯେଉଁ କ୍ୱେଶ୍ଚନଟା ଆଲୋଚନା କରିବା, ତ ସେଇଟା ହେଉଛି ଏଇ ରାଷ୍ଟ୍ର ବଜାର ଓ ନାଗରିକ ସମାଜ ମଧ୍ୟରେ ସମ୍ପର୍କ, relations between state market and civil society। ନା ଏଇ ରାଷ୍ଟ୍ର ବଜାର ଓ ନାଗରିକ ସମାଜ ମଧ୍ୟରେ କ'ଣ ସବୁ ସମ୍ପର୍କ ସବୁ ରହିଅଛି, relationships between state market and civil ସୋସାଇଟିର କ'ଣ କ'ଣ ସବୁ ସମ୍ପର୍କ ରହିଅଛି, ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ସରକାର ଓ ବଜାର ଓ ନାଗରିକ ସମାଜ ସର୍ବଦା ଏକ ଗଠନମୂଳକ ବ୍ୟବସ୍ଥା ଓ ପଦ୍ଧତି ସହିତ ସମ୍ପର୍କିତ ହୋଇ ରହିବା ଆବଶ୍ୟକ। ରାଷ୍ଟ୍ରର ବିଭିନ୍ନ ସୋପାନରେ ଅନେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ସକ୍ରିୟ ଭାବରେ କାର୍ଯ୍ୟ କରୁଛନ୍ତି। ସରକାର ଓ ନାଗରିକ ସମାଜ ବ୍ୟତୀତ ବଜାର ମଧ୍ୟ ଏକ ବୃହତ୍ ଅଂଶୀଦାର ରୂପେ ରାଷ୍ଟ୍ରର କାର୍ଯ୍ୟକଳାପକୁ ପ୍ରଭାବିତ କରୁଛି। ବଜାର ହେଉଛି ସାମାଜିକ ବ୍ୟବସ୍ଥାର ଏକ ଅଭିନ୍ନ ଅଂଶ, କିନ୍ତୁ ବଜାର ବ୍ୟବସ୍ଥା ଶାସନ କରିପାରିବ ନାହିଁ କି କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥା ବଜାରକୁ ନିୟନ୍ତ୍ରଣ ମୁକ୍ତ କରି ଅବାଧ ଓ ଅଣନିୟନ୍ତ୍ରିତ ଛାଡ଼ି ପାରିବ ନାହିଁ। ଏହି ଗଣତାନ୍ତ୍ରିକ ପ୍ରଶାସନ ଏହା ଚାହେଁ ଯେ ରାଷ୍ଟ୍ର ସବୁବେଳେ କେବଳ ସମ୍ଭ୍ରାନ୍ତ ଓ ସଂଗଠିତ କ୍ଷେତ୍ରରେ ସ୍ୱାର୍ଥକୁ ଦେଖିପାରିବ ନାହିଁ କି ଦଳିତ, ଅନଗ୍ରସର, ଏହି ସଂଖ୍ୟାଲଘୁ ଓ ମହିଳାମାନଙ୍କୁ ସବୁବେଳେ ଅବଜ୍ଞା କରିପାରିବ ନାହିଁ। ଏହି ରାଷ୍ଟ୍ର, ବଜାର ଓ ନାଗରିକ ସମାଜ ମଧ୍ୟରେ ନିମ୍ନଲିଖିତ ସମ୍ପର୍କ ଗୁଡ଼ିକ ପରିଲକ୍ଷିତ ହେବାରେ ଲାଗିଛି। କେଉଁ କେଉଁ ସବୁ ପରିଲକ୍ଷିତ ଦେଖାଯାଇଛି, ତାହା ବର୍ତ୍ତମାନ ଆମେ ଦେଖିବା। ତ ପ୍ରଥମଟି ଏଠାରେ ତୁମେ ଦେଖିପାରୁଛ, ଏଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୁରାତନ ସଂସ୍ଥା ଗୁଡ଼ିକର ଭୂମିକା ହ୍ରାସ ପାଇବା ପରେ ଏହି ରାଷ୍ଟ୍ର ବା ସରକାର, ବଜାର ଏବଂ ନାଗରିକ ସମାଜରେ ନେତୃତ୍ୱ ଗୋଷ୍ଠୀ ଅନ୍ତର୍ନିହିତ ସାମାଜିକ ଗଠନାତ୍ମକ ସଂସ୍ଥା ଓ ନୂତନ ଆର୍ଥିକ ନୀତି ପ୍ରଣୟନ କରୁଛନ୍ତି। ତାପରେ ନେକ୍ସଟ ଏଠାରେ ତୁମେ ଦେଖିପାରୁଛ, ନେକ୍ସଟ ହେଉଛି ଇଣ୍ଟରନେଟର ସାମାଜିକ ଗଣମାଧ୍ୟମ ଏବଂ ଦୂରସଞ୍ଚାର ପ୍ରୟୋଗ ଦ୍ୱାରା ସାଧାରଣ ବ୍ୟକ୍ତି ଏକ ଯଥାର୍ଥ ନାଗରିକର କ୍ଷମତା ଉପଭୋଗ କରୁଛି। ଏଣୁ ଏହି ରାଜଦାସୀମାନେ ଅନେକ ଯୋଜନାର ସଫଳ ରୂପାୟନ ପାଇଁ କାର୍ଯ୍ୟ କରୁଛନ୍ତି। ତାପରେ ନେକ୍ସଟ ହେଉଛି ବ୍ୟକ୍ତି ସରକାରଙ୍କର କାର୍ଯ୍ୟ ସୀମା ମଧ୍ୟରେ ବଜାର ଓ ସଭ୍ୟ ସମାଜ ଗୋଷ୍ଠୀ ସହିତ ସ୍ଥାନୀୟ ବିକାଶର ପ୍ରମୁଖ ଅଂଶୀଦାର ଭାବେ କାର୍ଯ୍ୟ କରିବା ସହିତ ଏକ ସମୟ ନିର୍ଦ୍ଦିଷ୍ଟ ମଧ୍ୟରେ ସଫଳତା ପାଇପାରିଛି। ତାପରେ ନେକ୍ସଟ ହେଉଛି ଗୋଟିଏ ପକ୍ଷରେ ଧନୀ ଶ୍ରେଣୀର ସମ୍ପତ୍ତି ବୃଦ୍ଧି ଓ ଅନ୍ୟ ପକ୍ଷରେ ଦାରିଦ୍ର୍ୟର ରୂପରେଖ ବିକାଶର ପରିଛାୟାକୁ ଦୁଇ ଭାଗରେ ପ୍ରଦାନ କରିଛି। ଏଣୁ ବିଶ୍ୱର ସମସ୍ତ ବିକାଶ ପ୍ରଣୋଦିତ ସଂସ୍ଥାମାନେ ଏହି ଦୃଶ୍ୟମାନ ଅସମାନତାକୁ ଦୂର କରିବା ପାଇଁ ସାମୂହିକ ଚାପ ପ୍ରୟୋଗ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରାଷ୍ଟ୍ର, ବଜାର ଓ ସଭ୍ୟ ସମାଜର ସହଭାଗିତାମୂଳକ ସମ୍ପର୍କ ଅତି ଆବଶ୍ୟକ ଅଟେ। ତାପରେ ନେକ୍ସଟ ହେଉଛି ସାମାଜିକ ଆନ୍ଦୋଳନ ନାଗରିକମାନଙ୍କର ସରକାରଙ୍କର କାର୍ଯ୍ୟକଳାପକୁ ବିଶ୍ୱାସ ହରାଇବା, ରାଷ୍ଟ୍ରର ଋଣଭରା, ଅର୍ଥନୈତିକ ମାନ୍ଦାବସ୍ଥା ଇତ୍ୟାଦିର ପ୍ରଭାବକୁ ମୁକ୍ତ ହେବା ପାଇଁ ବଜାର ବ୍ୟବସ୍ଥାର ଉତ୍ତରଦାୟିତ୍ୱ ଓ ସରକାରୀ ପ୍ରଶାସନର ସୁଦୃଢ଼ ନୀତି ଆବଶ୍ୟକ ଅଟେ। ଏହି ବର୍ତ୍ତମାନ ବିଭିନ୍ନ ଦେଶର ପାରଦର୍ଶିତା ଓ ଦୁର୍ନୀତିମୁକ୍ତ ପ୍ରଶାସନ ନେଇ ବ୍ୟାପକ ତର୍କ ଓ ଆଲୋଚନା ହେଉଛି। ଏହାକୁ ଉତ୍ତମ ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ସୂଚାଙ୍କ ରୂପେ ବିବେଚନା କରାଯାଇପାରିବ। ଏହି ରାଷ୍ଟ୍ର ଏବଂ ବଜାର ଏବଂ ନାଗରିକ ସମାଜର ଉତ୍ତମ ସମ୍ପର୍କ କେବଳ ବ୍ୟବସ୍ଥାଗତ ରୂପେ ନ ରହି ଏକ ପ୍ରୟୋଗାତ୍ମକ ଶୈଳୀ ରୂପେ କାର୍ଯ୍ୟ କରିବା ଉଚିତ। ଏମାନଙ୍କ ଦ୍ୱାରା ସଫଳ ଯୋଜନାର ପ୍ରଣୟନର ଲାଭ ଜନସାଧାରଣଙ୍କୁ ମିଳିଥାଏ। ତେଣୁ ଏହି କ୍ଷେତ୍ରରେ ଥିବା ତ୍ରୁଟି ବିଚ୍ୟୁତି ସଂଶୋଧନ କରାଗଲେ ଅର୍ଥନୈତିକ ଅଭିବୃଦ୍ଧିର ସୁଫଳ ସୀମିତ ହେବା ପରିବର୍ତ୍ତେ ପରିବର୍ଦ୍ଧିତ ଓ ସମ୍ପ୍ରସାରିତ ହୋଇପାରିବ। ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି, ଏଇ ଯେଉଁ ତୁମର ରହିଅଛି ଏଇ ରାଷ୍ଟ୍ର, ବଜାର ଓ ନାଗରିକ ସମାଜ ମଧ୍ୟରେ ସମ୍ପର୍କ, ଏଇ relationship between state market and civil society ମଧ୍ୟରେ କ'ଣ କ'ଣ ସବୁ ସମ୍ପର୍କ ରହିଅଛି। ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ବିସ୍ତୃତ ଭାବରେ ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ଏବଂ ଏ ପର୍ଯ୍ୟନ୍ତ ଯଦି ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଫଟାଫଟ ଜଏନ୍ ହେଇଯିବେ। ନତବା ତୁମେ ଡାଇରେକ୍ଟ ଟେଲିଗ୍ରାମ ଆପ୍କୁ ଯାଇକି RK kid official search କର ଏବଂ ଜଏନ୍ ହୋଇଯାଅ, ଯାହାଦ୍ୱାରା କି ସମସ୍ତ ପ୍ରକାର PDF ସେଠାରେ ପାଇପାରିବ ଏବଂ ସମସ୍ତ ଭିଡ଼ିଓ ସେଠାରେ ସର୍ବପ୍ରଥମେ ତୁମେମାନେ ପାଇପାରିବ। ଏବଂ ତୁମମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye.